ଜଗନ୍ନାଥଙ୍କ ଦର୍ଶନ ଲାଗି ଭକ୍ତମାନଙ୍କ ପାଇଁ ଚାରିଦ୍ୱାର ଖୋଲିବା ଓ ମହାପ୍ରଭୁଙ୍କ ରତ୍ନଭଣ୍ଡାର ସୁରକ୍ଷା ଲାଗି ପିସିସି ସଭାପତି ଶରତ ପଟ୍ଟନାୟକ ଆହ୍ୱାନ ଓ ଜିଲ୍ଲା ସଭାପତି ନଟବର ବାରିକଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସ ପକ୍ଷରୁ ପ୍ରଦୀପ ପ୍ରଜ୍ୱଳନ ଓ ସଂକୀର୍ତ୍ତନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ କୁଜଙ୍ଗ ବଜାରରେ ଥିବା ଜଗନ୍ନାଥ ମନ୍ଦିର ସମ୍ମୁଖରେ କଂଗ୍ରେସ ଜିଲ୍ଲା ମହିଳା ସଭାନେତ୍ରୀ ପ୍ରିୟମ୍ବଦା ପାଣିଙ୍କ ନେତୃତ୍ୱରେ ଏବଂ ବ୍ଲକ ସଭାପତି ଆଇନଜୀବୀ ରମେଶ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ରାଜ୍ୟ ସେବାଦଳ ସମ୍ପାଦକ ଅଶୋକ ନାଥ, ଆଇନଜୀବୀ ଆନନ୍ଦ ଯାଦବ, ଦୀନାରାଣୀ ସାହୁ, ସରୋଜିନୀ ମହାନ୍ତି, ଫନି ଗୋଛାୟତ, ବିଜୟ ସ୍ୱାଇଁ, ରମେଶ ମୁଦୁଲି, ନୂତନ ତ୍ରିପାଠୀ, ବାସୁଦେବ ରାଉତ, ଆଲୋକ ସ୍ୱାଇଁ, ଧରଣୀଧର ମହାପାତ୍ର, ରମେଶ ମାଝୀ, ଅଜୟ ବେହେରା, ରଞ୍ଜନ ସାହୁ, ଗୋପ ଷଡ଼ଙ୍ଗୀ, ବାଇଧର ମଲ୍ଲିକଙ୍କ ସହିତ ବରିଷ୍ଠ କଂଗ୍ରେସ ନେତା କୁଳମଣି ମହାନ୍ତି ପ୍ରମୁଖଙ୍କ ଉପସ୍ଥିତିରେ ସଂକୀର୍ତ୍ତନ ମଣ୍ଡଳୀକୁ ନେଇ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିବା ବେଳେ ପ୍ରାୟ 100ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ। ମାତ୍ର ଜଗତନାଥ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ଦିନ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଲାଗି ରହୁଥିବା ବେଳେ ଚାରିଦ୍ୱାର ଖୋଲା ରଖିବା ଓ ରତ୍ନଭଣ୍ଡାର ସୁରକ୍ଷା ନିହାତି ଅତ୍ୟନ୍ତ ଆବଶ୍ୟକ ରହିଛି ବୋଲି ଆଜି ବିଶେଷ ସଭାପତି ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ କଂଗ୍ରେସ ପକ୍ଷରୁ ଏହି ପ୍ରଦୀପ ପ୍ରଜ୍ୱଳନ ଓ ସଂକୀର୍ତ୍ତନ କାର୍ଯ୍ୟକ୍ରମ ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟାଗ୍ରହ କରାଯାଇଛି। Bureau report, Gunjan news.
ଆଜ୍ଞା, କ'ଣ କହିବେ ଆଜି ଯେଉଁ ଶରତ ବାବୁଙ୍କ ଆହ୍ୱାନ
ମୁଁ ଜଗତସିଂହପୁର ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ। ଆଜି ଯେଉଁ ପିସିସି ସଭାପତି ଶରତ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଭାପତି ନଟବର ବାରିକଙ୍କ ନିର୍ଦ୍ଦେଶ କ୍ରମେ କୁଜଙ୍ଗ ବ୍ଲକଠାରେ ଯେଉଁ କୀର୍ତ୍ତନ ମାଧ୍ୟମରେ ସବୁ ଲୋକ ଏକାଠି ହେଇଛୁ, କାହିଁକି? ଏଇଥିପାଇଁ ଯେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ବେପରୁଆ ମନୋବୃତ୍ତି ପାଇଁ ଗତ 16 ତାରିଖରେ ଆମେ ପୁରୀଠାରେ ପ୍ରଦେଶ କଂଗ୍ରେସ କମିଟି ସାରା ଓଡ଼ିଶାର ଲୋକ ଏକତ୍ରିତ ହୋଇ ଗୋଟେ ପ୍ରତିବାଦ ପ୍ରଶାସନିକ ପାଖରେ ହୋଇଥିଲା। ବର୍ତ୍ତମାନ ସେ ତାକୁ ପୂରଣ କଲେନି। ଆମେ ସାରା ବ୍ଲକରେ, ସାରା ଓଡ଼ିଶାର ପ୍ରତି ବ୍ଲକ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ ଯେ ପୁରୀର ଚାରି ଦ୍ୱାର ଖୋଲାଯାଉ, ସାଧାରଣ ଲୋକ ଠିକ୍ସେ ଦର୍ଶନ ପାଆନ୍ତୁ, ତାଙ୍କର ଯେଉଁ ଅଳଙ୍କାର, ତାଙ୍କର ଯେଉଁ ସମ୍ପତ୍ତି, ତାର ହିସାବ କିତାବ କରାଯାଉ। ବେଦାନ୍ତ ଯେଉଁ 7000 ଏକର ଜମି ନେଇଛି, ତାକୁ ଫେରସ୍ତ କରାଯାଉ। ପୁରୀର ସେବାୟତ ମାନେ ଯେଉଁ 80,000 ସେବାୟତ, ତାଙ୍କୁ ଥଇଥାନ କରାଯାଉ। ଏମିତି ବହୁତ।
ସାର୍, ଆଜି ଯେଉଁ ରାଜ୍ୟ ସଭାପତି ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, କାହିଁକି କରାଯାଇଥିଲା, କେଉଁଥିପାଇଁ କରାଯାଇଥିଲା?
ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ସାରା ରାଜ୍ୟରେ ପ୍ରତି ବ୍ଲକରେ ଜଗନ୍ନାଥ ମନ୍ଦିରରେ ଏଇ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଆମର ବିଗତ କିଛି ଦିନ ତଳେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ପୁରୀରେ 7 ଦଫା ଦାବି ଦିଆଯାଇଥିଲା ରାଜ୍ୟ ସରକାରଙ୍କୁ। ଏହା 10 ଦିନ ଭିତରେ ପୂରଣ ହେବ ବୋଲି ରାଜ୍ୟ ସରକାରଙ୍କୁ ଯେଉଁ ଅଲ୍ଟିମେଟମ୍ ଦିଆଯାଇଥିଲା, ସେ ପୂରଣ କଲେନି। ତେଣୁ ଶରତ ପଟ୍ଟନାୟକ ରାଜ୍ୟ ସଭାପତି ଆହ୍ୱାନ କ୍ରମେ ଆମ ଜିଲ୍ଲାର ସଭାପତି ନଟବର ବାରିକଙ୍କ ନିର୍ଦ୍ଦେଶରେ ଆଜି କୁଜଙ୍ଗ ବ୍ଲକ କଂଗ୍ରେସ କମିଟି ତରଫରୁ ଏହା ପାଳନ କରାଯାଉଛି। ଆମର ମୁଖ୍ୟ ଦାବି ହେଲା ଚାରିଦ୍ୱାର, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଉ ଏବଂ ରତ୍ନଭଣ୍ଡାର ଗଣତି ମଣତି କରି ସେଟା ସାର୍ବଜନୀନ କରାଯାଉ। ହାଇକୋର୍ଟ କହିଲେ ମଧ୍ୟ ଏ କାର୍ଯ୍ୟ ହେଉନି। ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ଯେ ବେଦାନ୍ତ ଜମି ସବୁ ହସ୍ତାନ୍ତର କରିବାକୁ ଚାଷୀ ଏବଂ ଅମୃତମଣି ଜମି ଠାକୁରଙ୍କର, ସେଇଟା ଫେରାଯାଉ। ଏହା ସାଙ୍ଗରେ ଆଉ ତିନି ଚାରୋଟି ଦାବି ଅଛି। ଏ ସମସ୍ତ ଦାବିକି ପୂରଣ କରିବା ପାଇଁ ତେଣୁ ଗୋଟେ ପ୍ରତିବାଦ ସ୍ୱରୂପ ଆମେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ବ୍ଲକ କଂଗ୍ରେସ କମିଟି ତରଫରୁ ସମସ୍ତେ ଏକାଠି ହେଇ ଏହାର ପ୍ରତିବାଦ କରୁଛୁ।
ସାର୍, ଆଜି ଯେଉଁ ରାଜ୍ୟ ସଭାପତି ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା କୁଜଙ୍ଗଠାରେ, କାହିଁକି କରାଯାଇଥିଲା, କେଉଁଥିପାଇଁ?
ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଓଡ଼ିଶାର ସମସ୍ତ ବ୍ଲକରେ ଯେଉଁ ପୁରୀରେ ଯେଉଁ ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲା ଏବଂ ପୁରୀ ମନ୍ଦିରରେ ଯେଉଁ ତାଙ୍କର ସମସ୍ତ ଅଳଙ୍କାର ସବୁ ସର୍ବଜନୀନ ହେଉ ଏବଂ ଯେଉଁ ବେଦାନ୍ତ ପୁରୀରେ ଯେଉଁ ବେଦାନ୍ତ ଜମି ନେଇଛି, ଯେଉଁ ଦୁର୍ନୀତି ମାନେ ଯେଉଁ ବିଜେଡ଼ି ସରକାର ତାଙ୍କୁ ଯେଉଁ ଭଳିଆ ଅନ୍ୟାୟ ଭାବରେ ଅନିୟମିତ ଭାବରେ ଯେଉଁ ଜାଗା ଦେଇଛି, ତାର ମଧ୍ୟ ଗୋଟେ ତଦନ୍ତ କରାଯାଉ। ଏହା ହେଉଛି ଆଜି ସାରା ରାଜ୍ୟରେ ଓଡ଼ିଶା କଂଗ୍ରେସର ଦାବି। ଏବଂ ଆଜି ସେହି ପରିପ୍ରେକ୍ଷୀରେ ଆଜି କୁଜଙ୍ଗ ବ୍ଲକ କଂଗ୍ରେସ ମଧ୍ୟ ଆଜି କୁଜଙ୍ଗ ଜଗନ୍ନାଥ ମନ୍ଦିର ତାର ଆଜି ପ୍ରତିବାଦ କରୁଛି। ଏ ପ୍ରତିବାଦ ଆଗାମୀ ଦିନ ଯଦି ସରକାର ନ ଶୁଣିବେ, ନିଶ୍ଚିତ ଆଗାମୀ ଦିନରେ ଗୋଟେ ବଡ଼ ଆନ୍ଦୋଳନ କରାଯିବ।
ଏ ଯେଉଁ ଯୁବପିଢ଼ିମାନଙ୍କୁ ଏ ଅଞ୍ଚଳରେ ଅଞ୍ଚଳବାସୀମାନଙ୍କୁ କ'ଣ କହିବେ?
ହଁ, ନିଶ୍ଚିତ ଯୁବପିଢ଼ିମାନେ ଏଥର ନିଶ୍ଚିତ ଏଥର ସହଯୋଗ କରିବେ, ସମସ୍ତଙ୍କର ସଦିଚ୍ଛା ଅଛି। ଆମର ଯେହେତୁ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଜଣେ ମାନେ ଜଗତର ନାଥ, ତାଙ୍କର କିପରି ତାଙ୍କରି ପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ ଦେଇଛି ପ୍ରଭୁ ଜଗନ୍ନାଥଙ୍କର ସୁରକ୍ଷା ପାଇଁ।
ଯେଉଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ କୁମାର ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି କୁଜଙ୍ଗ ଯେଉଁ ଜଗନ୍ନାଥ ମନ୍ଦିର ସଂକୀର୍ତ୍ତନ ମାଧ୍ୟମରେ ଆପଣ ଯେଉଁ ପ୍ରତିବାଦ କଲେ, କାହିଁ କଲେ, କେଉଁଥିପାଇଁ?
ମୁଁ ହେଉଛି ନୂତନ ଚନ୍ଦ୍ର ତ୍ରିପାଠୀ, ଜଗତସିଂହପୁର ଜିଲ୍ଲା କୃଷକ ସେଲ୍ର ସଭାପତି। ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଏବଂ ଆମର ଜିଲ୍ଲା ସଭାପତି ନଟବର ବାରିକଙ୍କ ଆହ୍ୱାନରେ ଆଜି ଖାଲି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ନୁହଁ, ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ବ୍ଲକ ଆଗରେ କଂଗ୍ରେସ ଦଳ ତରଫରୁ ପ୍ରତିବାଦ କରାହେଉଛି। ପ୍ରତିବାଦର କାରଣ ହେଉଛି ଯେ ଜଗନ୍ନାଥଙ୍କର ରତ୍ନଭଣ୍ଡାରରେ କେତେ ଅଳଙ୍କାର ଅଛି, ତାକୁ ଗଣତି ମଣତି କରାଯାଇକରି ସାର୍ବଜନୀନ କରାଯାଉ, ଓଡ଼ିଶାର ଜନସାଧାରଣ ଜାଣନ୍ତୁ ଜଗନ୍ନାଥଙ୍କର ଏତିକି ଅଳଙ୍କାର ଅଛି। ଦ୍ୱିତୀୟ ଦାବି ହେଉଛି, ବେଦାନ୍ତ କମ୍ପାନୀକୁ ରାଜ୍ୟ ସରକାର ଜଗନ୍ନାଥଙ୍କର ପ୍ରାୟ 700 ଏକର ଜମି ହସ୍ତାନ୍ତର କରିଥିଲେ, ଯାହାକୁ ସୁପ୍ରିମକୋର୍ଟ ବ୍ୟାନ୍ କଲେ, ବେଆଇନ ବୋଲି ଦର୍ଶାଇଲେ। ତେଣୁ ସେ ଜମିଟା ବର୍ତ୍ତମାନ ପୁନର୍ବାର ଜଗନ୍ନାଥଙ୍କ ନାଁକୁ ଫେରୁ। ଇଏ ହେଲା ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି, ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲାଯାଉ, ଭକ୍ତମାନେ ଚାରିଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଚାରିଦ୍ୱାର ଦେଇ ବାହାରକୁ ଆସିବେ। ଚାରିଦ୍ୱାର ନ ଖୋଲି ଗୋଟିଏ ଦ୍ୱାର ଖୋଲିକିରି ଏ ଯେଉଁ କଥା କରୁଛନ୍ତି, ଏଇଟା ଠିକ୍ ନୁହଁ। ତେଣୁ ମୁଖ୍ୟତଃ ଏଇ ତିନିଟି ଦାବି, ୟା ସହିତ ଅନ୍ୟାନ୍ୟ ଦାବିରେ ବି ଆମେ ପ୍ରତିବାଦ କରୁଛୁ। ସବୁ ମନ୍ଦିର ଆଗରେ ସଂକୀର୍ତ୍ତନ ମାଧ୍ୟମରେ କଂଗ୍ରେସ ଦଳ ପ୍ରତିବାଦ କରୁଛି।